ମା ଲକ୍ଷ୍ମୀଙ୍କର ଅନେକ ବ୍ରତ ଭିତରୁ ସୁଦଶା ବ୍ରତ ହେଉଛି ବହୁତ ସୁନ୍ଦର ବ୍ରତ, ଯେଉଁଟାକି ଗୃହୀମାନେ କରିଥାନ୍ତି। ସୁଦଶା ବ୍ରତ ଯେଉଁମାନେ ନୂଆ କରିବାକୁ ଚାହୁଁଛନ୍ତି, ଆଜି ତ ବହୁତ ଶୁଭ ଅଛି। ଶୁକ୍ଳପକ୍ଷ କାର୍ତ୍ତିକ ମାସର କୌଣସି ଶୁକ୍ଳପକ୍ଷରେ କରିପାରିବେ। ଯେଉଁମାନେ ପୁରୁଣା କରୁଛନ୍ତି, ଆପଣ ଆଜି ଯେଉଁ ପୁରୁଣା ବ୍ରତ ଅଛି ତାକୁ ଆପଣ ବାହା କରିକି ନୂଆ ବ୍ରତ ପିନ୍ଧିବେ, କିନ୍ତୁ ସେ ପୁରୁଣା ବ୍ରତ ବି କାଢ଼ାଯାଇ ବି ନଥାଏ, ତାକୁ ଆପଣ ଆଉ ଗୋଟେ ହାତକୁ ବଦଳେଇ ଦେବେ। ନୂଆ ହାତରେ ନୂଆ ବ୍ରତକୁ ଆପଣ ରାଇଟ୍ରେ ଲଗେଇବେ। କିଛି ଲୋକଙ୍କର ଲେଫ୍ଟ ହାତରେ ବାନ୍ଧନ୍ତି, କିଛି ଲୋକ ରାଇଟ୍ ହାତରେ ବାନ୍ଧନ୍ତି, କିନ୍ତୁ ଯେଉଁ ହାତରେ ବାନ୍ଧୁଛନ୍ତି ଆପଣଙ୍କ ପ୍ରଥା ଅନୁସାରେ ଘର ଅନୁସାରେ ବାନ୍ଧନ୍ତୁ, କିନ୍ତୁ ପୁରୁଣାକୁ ଆଉ ଆର ହାତକୁ ଲଗେଇବେ, ନୂଆକୁ ଆପଣ ଆଉ ଗୋଟିଏ ହାତରେ ଲଗେଇବେ। ସୁଦଶା ବ୍ରତ ଆପଣ କରିବା ପୂର୍ବରୁ ଘର ଦ୍ୱାର ସୁଗନ୍ଧଯୁକ୍ତ ରଖିବେ। ଘର ଦ୍ୱାର ଗଙ୍ଗା ଜଳ ହଳଦୀ ଛିଡ଼ିକେଇବେ, ମୁର୍ଜ ବି ପକେଇବେ। ଆପଣ ଘର ମୁଖ୍ୟ ଦ୍ୱାରରେ ଗୋଟେ କଳସ ରଖିବେ। କଳସକୁ ତଳେ ରଖିବେନି, ତା ତଳେ କିଛି ପତ୍ର ରଖନ୍ତୁ, ନହେଲେ ଧାନ କି ଚାଉଳ କିଛି ରଖନ୍ତୁ। ତା ଦେହରେ ହଳଦୀ, କର୍ପୂର, ଟିକେ ଗୁଡ଼ ପକେଇବେ, ଆମ୍ବ ଡାଳ ପକେଇକି ଆପଣ ଆଜି କଳସ ସ୍ଥାପନ କରିବେ। ପଦ୍ମ ଫୁଲ ରଖନ୍ତୁ, ନହେଲେ ପଦ୍ମ ଫୁଲ ନ ମିଳିଲେ ପଦ୍ମ ଫୁଲର ଝୋଟି ମଧ୍ୟ ପକାନ୍ତୁ। ଝୋଟି ଭିତରେ ଆପଣ ଆଜି ଅରୁଆ ଚାଉଳ ଟିକେ ଗୁଡ଼ ରଖିବେ, ହଳଦୀ ମଧ୍ୟ ରଖିବେ। ଝୋଟିରେ ମୁଖ୍ୟ ଦ୍ୱାରରେ ଏକ ସୁନ୍ଦର ପାଦ କରିବେ। ପାଦରେ ଆପଣ ହଳଦିଆ ଗେଣ୍ଡୁ ଫୁଲ ରଖାଯାଇଥାଏ କିମ୍ବା ଆପଣ ହଳଦୀ ମଧ୍ୟ ରଖିବେ। ମା ଲକ୍ଷ୍ମୀ ଆସିବେ। ପକେଇଲା ବେଳେ, ଝୋଟି ପକେଇଲା ବେଳେ ବି ସେଇଭଳିଆ ଫିଲିଂ ଆଣିବେ, ମା ଏଇ ପାଦରେ ଆସିବେ। ଘର ଦ୍ୱାର ଝୁଣା ରଖିବେ। ଏକ ଦୀପ ଆପଣ ଆଜି ଦିନ ରାତ୍ର ଭରି ଜଳେଇ ଦିଅନ୍ତୁ। ଘରେ ସାତ୍ವಿକ ଖାଦ୍ୟ କରନ୍ତୁ, ସମସ୍ତେ ଖାଆନ୍ତୁ। ଆଜି ଗୋଟିଏ ଟାଇମ୍ କୌଣସି ଟାଇମ୍ରେ ମିଶିକି ଖାଆନ୍ତୁ। ତା ସହିତ ଆପଣ ଆଜି ଘରେ କଳି ଝଗଡ଼ା ଆଦୌ କରିବେ ନାହିଁ। ଶଙ୍ଖ ଧ୍ୱନି ତ୍ରିସନ୍ଧ୍ୟାରେ କରିବେ, ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ମଧ୍ୟାହ୍ନ ସମୟରେ କରିବେ। ସୁଦଶା ବ୍ରତ ଯେତେବେଳେ କରିବେ, ସବୁ ସାମାନ ଆଣିକି ବସିଯିବେ, ସେତେବେଳେ ଆପଣ ଶ୍ରୀ ସୁକ୍ତମ ଲଗେଇଦେବେ, ଏଣେ ଏଇସବୁ କାମ କରୁଥିବେ। ତାପରେ ମାଆଙ୍କର ସୁଦଶା ବ୍ରତ ବହି ମଧ୍ୟ ପାଠ କରିବେ। ଯେଉଁ ସୂତା ବ୍ରତ ବାନ୍ଧିବେ, 10ଟି ଗଣ୍ଠି ପକେଇବେ ଆଉ ମାଆଙ୍କର 10ଟି ନାମ ଉଚ୍ଚାରଣ କରିକି ମାଆଙ୍କର 10ଟି ଗଣ୍ଠି ପକେଇବେ। ତା ଦେହରେ ଗଣ୍ଠି ପକେଇ ସାରିଲା ପରେ ଦୁବ, ତା ଦେହରେ ଆପଣ ଦୁବ, ବରକୋଳି ପତ୍ର ଆଉ କିଛି ଅରୁଆ ଚାଉଳ ମଧ୍ୟ, ଅକ୍ଷତ ଅରୁଆ ଚାଉଳକୁ ଗୁଡ଼େଇକି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରିବେ। କିନ୍ତୁ ମା ଲକ୍ଷ୍ମୀ ସେଇଠି ଶାନ୍ତିରେ ଥାଆନ୍ତି। ମା ଲକ୍ଷ୍ମୀ ଶାନ୍ତିରେ ନାରାୟଣଙ୍କ ପାଦ ପାଖରେ ଥାଆନ୍ତି ମା ଲକ୍ଷ୍ମୀ। ଆଉ ଆପଣଙ୍କ ଘରେ ଯଦି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଅଛନ୍ତି ବସିଥିବା, କିମ୍ବା ମା ବସିଛନ୍ତି ମା ନାରାୟଣଙ୍କ ପାଦରେ, ଏଇ ମୂର୍ତ୍ତିକୁ ସୁନ୍ଦର ଭାବରେ ରଖିକି ଆଉ ଆପଣଙ୍କର ଯେଉଁ ମାଣ ବସନ୍ତି କିମ୍ବା ପୂଜା ଯେଉଁ ସୁଦଶା ବ୍ରତ କରୁଛନ୍ତି, ଯେଉଁ ଯେଉଁ ସାମାନ ସବୁ ହଳଦୀ, ରୂପା କଏନ୍ ମଧ୍ୟ ରଖିବେ, ହଳଦୀ ରଖିବେ, ଗୁଆ ରଖିବେ, କଉଡ଼ି ରଖିବେ। ଏସବୁ ସୁଦଶା ବ୍ରତ ଏକ ପେଡ଼ିରେ ରଖିକି ମାଆଙ୍କ ପାଖରେ ପୂଜା କରିବେ। ମନେ ରଖନ୍ତୁ, ସବୁବେଳେ ଧନ ଚାହାନ୍ତୁ ନାହିଁ। ମା ଲକ୍ଷ୍ମୀ ଧନ ନିଏ, ମା ଅଷ୍ଟଲକ୍ଷ୍ମୀ ସବୁ ଦେଇଥାନ୍ତି। ପଇସା ମାଗନ୍ତୁନି, ମୋତେ ମୋର ପଇସା ନାହିଁ, ଘର ଦ୍ୱାର ଏସବୁ ନାହିଁ, ଏସବୁ କୁହନ୍ତୁ ନାହିଁ। ମା ଆକ୍ଚୁଆଲି ଶାନ୍ତି ହୁଅନ୍ତି ଯେ ପଇସା ନ ମାଗେ, ମା ତାକୁ ସବୁ ବି ଦେବେ। ଆପଣ ଆଜି ସବୁଦିନ ତ ମାଗୁଛନ୍ତି, ଆଜି ମାଆଙ୍କୁ ଆଶୀର୍ବାଦ ଖାଲି ମାଗନ୍ତୁ। ମା ଆଶୀର୍ବାଦ କର। ମା ପରିବାର ଗୃହୀ ଲକ୍ଷ୍ମୀ ମା ହେଉଛନ୍ତି, ଘରକୁ ସଜାଡ଼ନ୍ତି। ଘର ଶାନ୍ତି ରହିଲେ ସବୁ ଶାନ୍ତି, ଆପଣଙ୍କ ଘରକୁ ଆଶୀର୍ବାଦ ପ୍ରାପ୍ତି ହେବ। ସେଥିପାଇଁକି ଆଜି ନିଜେ ବହୁତ କମ୍ କଥା କୁହନ୍ତୁ, ମାଆଙ୍କର ପୂଜା କରନ୍ତୁ, ବହୁତ ସୁନ୍ଦର ହଳଦିଆ ଖେଚଡ଼ି କରନ୍ତୁ, ନାରାୟଣଙ୍କୁ ପୂଜା କରିବେ, ବିଷ୍ଣୁ ସହସ୍ରନାମ ଶୁଣିବେ, ତାପରେ ଶ୍ରୀ ସୁକ୍ତମ ଶୁଣିବେ। ଓଁ ନମ ଭଗବତେ ବାସୁଦେବାୟ ନମ ଆଜି ପାଠ କରନ୍ତୁ 108 ଥର। ତାପରେ ଓଁ ଶ୍ରୀଂ ଶ୍ରୀଏ ନମ। ମା ଲକ୍ଷ୍ମୀଙ୍କୁ ଯାହା ସବୁ ଅର୍ପଣ କରୁଛନ୍ତି, ଓଁ ମହାଲକ୍ଷ୍ମୀ ସ୍ୱାହା କହିକି ସବୁ ଅର୍ପଣ କରିବେ। ପଦ୍ମଫୁଲ ମିଳିଲେ ବହୁତ ଭଲ, ନହେଲେ ପଦ୍ମଫୁଲ ଚାରିଆଡ଼େ ମାଆଙ୍କର ପ୍ରିୟ ପକେଇବେ, ଝୋଟି ପକେଇବେ, ତା ସହିତ ବାସ୍ନା ଫୁଲ ଦେବେ, କର୍ପୂରର ଜଳେଇକି ରଖିବେ। ଆଳତି ଆଜି କରିବେ ନାହିଁ। ସବୁଦିନ ଆଳତି କରନ୍ତି, ନ କରିବାକୁ ଚେଷ୍ଟା କରିବେ। ଆଜି ମାଆଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ। ଆପଣ ଆଜି ସୁଦଶା ବ୍ରତ ଅଛି, ସୁଦଶା ବ୍ରତରେ ବାହାର ଲୋକଙ୍କର ଘରକୁ ଖାଇବେନି, ଯିବେନି କିମ୍ବା ଖର୍ଚ୍ଚ ଆଜି ନ କରିବା ପାଇଁକି ଚେଷ୍ଟା କରନ୍ତୁ। ତା ସହିତ ଆପଣ ଆଜି ଦିନ ରାତ୍ର ଭରି ଆପଣଙ୍କ ଘରରେ ଯେଉଁ ଦୀପ ଜଳାଉଛନ୍ତି, ସେ ଦୀପରେ ଏକ ଛୋଟ କଏନ୍ ଗୋଟେ କିଛି ପକାଇ ଦିଅନ୍ତୁ, ଆଉ ସେ କଏନ୍କୁ ଆପଣ ପୂଜା ସରିଲା ପରେ ନେକ୍ସଟ ଡେ ଦିନ ଆପଣ ପଇସା ବକ୍ସରେ ରଖିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ